ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବୈଦିକ ଜ୍ୟୋତିଷରେ ବୃହସ୍ପତି ଗ୍ରହ ବା ଦେବଗୁରୁଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହାକୁ ଜ୍ଞାନ, ସନ୍ତାନ ତଥା ଧନର ପ୍ରଦାତା ଗ୍ରହ ବୋଲି କୁହାଯାଇଥାଏ। ଏହା ଧର୍ମ ପ୍ରଣେତା ଓ ବୁଦ୍ଧିର କାରକ ଅଟନ୍ତି। ସମ୍ପଦ, ବିଭବ, ସନ୍ତାନ, ପ୍ରତିଭା ତଥା ବିବାହ ନିମନ୍ତେ ବୃହସ୍ପତି ଗ୍ରହଙ୍କୁ ହିସାବକୁ ନିଆଯାଇଥାଏ। ଆମ ସୌରମଣ୍ଡଳରେ ଏହା ସର୍ବବୃହତ୍ ଗ୍ରହ ହୋଇଥିବାରୁ ବୃହସ୍ପତି ଚଳନ ସମସ୍ତ ଘଟଣାବଳୀ ଓ ଜୀବନକୁ ପ୍ରଭାବିତ କରିଥାଏ। ଏହି ଦେବଗୁରୁ ବୃହସ୍ପତି 28 ମାର୍ଚ୍ଚ ଗୁରୁବାର ରାତି 7:42ରେ ବିଛା ରାଶିରୁ ବାହାରି ଧନୁରାଶିରେ ପ୍ରବେଶ କରିଥିଲେ। ଏହାପରେ ଏପ୍ରିଲ 10 ତାରିଖରେ ବକ୍ରି ହୋଇ ଏପ୍ରିଲ 22 ତାରିଖ ରାତିରେ ଏହି ବକ୍ରି ଅବସ୍ଥାରେ ପୁଣି ବିଛା ରାଶିକୁ ପ୍ରବେଶ କରିବେ। ବୃହସ୍ପତିଙ୍କ ଗତିରେ ଲଗାତାର ପରିବର୍ତ୍ତନ ଓ ବକ୍ରିୟ ଚଳନର ପ୍ରଭାବ 12ଟି ରାଶି ଉପରେ ପଡ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଏହାର ଶୁଭ ଫଳ ପଡ଼ିବ। ନମ୍ବର 1, ବୃଷ ରାଶି। କର୍ମକ୍ଷେତ୍ର ବା ବ୍ୟବସାୟରେ ଉନ୍ନତି ହେବ। ସମସ୍ତ କାର୍ଯ୍ୟକୁ କୁଶଳତାର ସହ କରିବେ। ପାରିବାରିକ ଜୀବନ ଅନୁକୂଳ ରହିବ। ଆୟର ବୃଦ୍ଧି ଘଟିବ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳାଇବେ। ଲମ୍ବା ଓ ସୁଖଦ ଯାତ୍ରାର ଯୋଗ ରହିଛି। ଧୈର୍ଯ୍ୟର ସହ ସମସ୍ତ କାର୍ଯ୍ୟ କରନ୍ତୁ ଓ ଜୀବନସାଥୀଙ୍କର ଭାବନାକୁ ଗୁରୁତ୍ୱ ଦିଅନ୍ତୁ। ଭାଗିଦାରୀ ବ୍ୟବସାୟ କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଜମିବାଡ଼ି ସଂକ୍ରାନ୍ତରେ ବହୁଦିନରୁ ଲାଗି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନମ୍ବର 2, କର୍କଟ ରାଶି। ଏହି ସମୟରେ ନୂଆ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିବେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ପରୋପକାରୀ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ନୂତନ ଯାନବାହନ ବା ଜମିବାଡ଼ି କିଣିପାରନ୍ତି। ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଅଚାନକ ଧନର ଲାଭ ହେବ। ଭୌତିକ ସୁଖ ସୁବିଧାର ଆନନ୍ଦ ଉଠାଇବେ। ନିଜ କଥାରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ନମ୍ବର 3, ତୁଳା ରାଶି। ଧନର ପ୍ରାପ୍ତି ହେବ ଓ ଧନ ସଞ୍ଚୟ କରିବେ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଫଳରେ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ନିଜର ବ୍ୟବହାରରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଘର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଦୂର ସ୍ଥାନକୁ ସୁଖଦ ଯାତ୍ରା ଯୋଗ ରହିଛି। ବହୁଦିନରୁ ଲାଗି ରହିଥିବା ମାଲିମକଦ୍ଦମା କାର୍ଯ୍ୟର ସମାଧାନ ହେବ। ନମ୍ବର 4, ଧନୁରାଶି। ଏହି ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଧନହାନିର ଯୋଗ ରହିଛି। କାହା ସହିତ ଝଗଡ଼ା ମଧ୍ୟ ହୋଇପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। କଠିନ ପରିଶ୍ରମର ଶୁଭ ଫଳ ପାଇବେ। ବହୁଦିନରୁ ଆଶା କରିଥିବା ଦିଗରୁ ଅର୍ଥର ଆଗମନ ହେବ। ନମ୍ବର 5, ମକର ରାଶି। ସକାରାତ୍ମକ ମନୋଭାବ ରଖି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର କାମ କିମ୍ବା କଥାବାର୍ତ୍ତା ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପଦୋନ୍ନତି ହେବାର ସମ୍ଭାବନା ରହିଛି ଓ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳାଇବେ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଭୌତିକ ସୁଖ ସୁବିଧାର ଆନନ୍ଦ ଉଠାଇବେ। ଜମିବାଡ଼ି ମଧ୍ୟ କିଣିପାରନ୍ତି। ଶତ୍ରୁ ଓ ବିରୋଧୀଙ୍କ ଉପରେ ଜୟଲାଭ କରିବେ। ନମ୍ବର 6, ମୀନ ରାଶି। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ସିନିୟର ଅଧିକାରୀଙ୍କର ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ରହିବ। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସମାଜରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। କୌଣସି ନିଷ୍ପତ୍ତି ନେବା ଆଗରୁ ପିତାଙ୍କର ଉପଦେଶ ନିଅନ୍ତୁ। ବାଣିଜ୍ୟ କାରବାରରେ ଅଧିକ ଲାଭ ପାଇବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ପ୍ରେମ ସମ୍ପର୍କକୁ ନେଇ କିଛି ବଡ଼ ନିଷ୍ପତ୍ତି ନେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।